ଇଆଡ଼େ ଆସୁନ, ଆସ, କହିଦବ, ଆସ ଯେ ଆଜି ଡଙ୍ଗା କଢ଼ା ହେଲା।
ଆଜି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ 5 ଗୋଟି ନାହା ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ଆମେ ଏଇ ତିଥିରେ ପୁଣ୍ୟ ଦିନ ଆମେ ଉପରକୁ ଉଠେଇଥାଉ। ଉପରକୁ ଉଠେଇ ସାରିବା ପରେ ଯେଉଁଟାକି ଏ 5 ଗୋଟିର ନାଁ ହେଉଛି, ଡଙ୍ଗାର ନାଁ ହେଉଛି ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ନାହା। ଆମେ ଉପରକୁ କାଢ଼ି ସାରିବା ପରେ ତାପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଇଥାଏ। ତାପରେ ମରାମତି ହେଇସାରିବା ପରେ ଆମର 10 ମହାରଣା ଏବଂ 10 ଜଣ ଭୋଇ ସେବକ ୟା ପରେ ଚାପ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚାପ କାର୍ଯ୍ୟ ଯେଉଁଟାକି ଆମର ଅକ୍ଷୟ ତୃତୀୟା ଦିନ ଆମର ଶେଷ ହୋଇଯାଇଥାଏ। ତାପରେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହୋଇଯାଇଥାଏ।
ଆଜି ଆମର ପୂର୍ଣ୍ଣମୀ ତିଥି, ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା, ଏ ପ୍ରକାର 5 ଗୋଟି ନାହାକୁ ଗତ ବର୍ଷ ଯେଉଁ 2025 ମସିହାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ କରାଯାଇଥିଲା 21 ଦିନ ପରେ, ଆମେ ତାକୁ ଯାତ୍ରା ସରିବା ପରେ ଆମେ ଚାପ ଖୋଲି ସେଇ ନରେନ୍ଦ୍ର ପୁଷ୍କରଣୀରେ 5 ଗୋଟି ନାହାକୁ ବୁଡ଼େଇକି ରଖିଥିଲୁ। ଆଜି ଆମର ଚୈତ୍ର ପୂର୍ଣ୍ଣମୀ ତିଥିରେ ତାକୁ ଭୋଇ ସେବକମାନେ ମିଶି 30 ଜଣ, 28 ଜଣ, 28ରୁ 30 ଭିତରେ ଆମେ ତାକୁ ବାହାର କରୁଛୁ। ବାହାର କରି ଉପରେ ରଖିବୁ। ଉପରେ ରଖି ସାରିଲା ପରେ ତାକୁ ପରିଷ୍କାର କରିବୁ। ପରିଷ୍କାର ସରିଲା ପରେ ତା ଦେହରେ ପିଚୁ, ରାଳ, ଝୁଣା ଏମିତି ସବୁ ରନ୍ଧା ହେଇ ତା ଦେହରେ ଲେପ ଦିଆହେବ। ଲେପ ଦିଆ ସରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ତାକୁ ଆମେ ପାଣିରେ ପକାଇ ଏବଂ ଭୋଇ ସେବକ, ମାହାଣା ସେବକମାନେ ଚାପ ନିର୍ମାଣ କାର୍ଯ୍ୟରେ ଲାଗିବୁ। ଚାପ ନିର୍ମାଣ ଅକ୍ଷୟ ତୃତୀୟା ଦିନ ସରିବ। ସେଇଦିନ ସରିଲା ପରେ ଆମର ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ମହାଦେବ, ରାମକୃଷ୍ଣ ଏ ପ୍ରକାର ଆମର ସବୁ ମନ୍ଦିରରୁ ବିଜେ କରିବେ। ବିଜେ କରି ସାରିଲା ପରେ ଅକ୍ଷୟ ତୃତୀୟା ଦିନ ରଥ ଚାଳିଠି ଆମର ଆଜ୍ଞାମାଳ ସହିତ ସେ ଆସି ବିଜେ କରିବେ। ସେଇଠି ଆମର ରଥକାଠ ଅନୁକୂଳ ସରିଲା ପରେ ଚନ୍ଦନ ଯାତ୍ରାକୁ ସେ ବିଜେ କରିବେ। ସେଇଦିନଠାରୁ ଚନ୍ଦନ ଯାତ୍ରା 2026 ମସିହାର ସେଇଦିନଠାରୁ ଆରମ୍ଭ କରାଯିବ ଏବଂ 21 ଦିନ ପରେ ଯାତ୍ରା ସରିଲା ପରେ ଆମେ ପୁଣି ସେଇ ଚାପକୁ ଖୋଲି ଆମେ ପୁଣି ସେଇ ଯଥାସ୍ଥାନରେ ଯେମିତି ନରେନ୍ଦ୍ର ପୁଷ୍କରଣୀରେ ଗତ ବର୍ଷ ବୁଡ଼େଇଥିଲୁ, ଆମେ ସେଇ ବର୍ଷ ଏମିତି ତାକୁ ବୁଡ଼େଇକି ରଖିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।